ତ ଆମର 26 ବର୍ଷ ହେଲାଣି ଗୋମାତା ପୂଜା ଷ୍ଟାର୍ଟ ହେଉଛି।
କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆଉ ଗୋଟିଏ ନୂଆ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ ବହୁତ ସ୍ପେଶାଲ, କାହିଁକି?
କାରଣ ଆମେ ଏମିତି ଗୋଟିଏ ଗାଁକୁ ଯାଉଛୁ, ଯେଉଁଠାରେ ଗ୍ରାମବାସୀମାନେ ସମସ୍ତେ ମିଶି କାର୍ତ୍ତିକ ମାସରେ ଗୋଟିଏ ନିଆରା ପରମ୍ପରାକୁ ବଜାୟ ରଖି ଗୋମାତାଙ୍କ ପୂଜା କରୁଛନ୍ତି। ତ ସେଇଠିକି ଯିବା, ଦେଖିବା ସେମାନେ କେଉଁଭଳି ଭାବରେ ମାଆଙ୍କ ପୂଜା କରୁଛନ୍ତି। ଏବେ ଆସି ଆମେ ସେ ଗାଁରେ ପହଞ୍ଚି ଯାଇଛୁ। ଦେଖୁଥିବେ, 108 ଗୋମାତା ଆକ୍ଚୁଆଲି ଗାଁରେ ପୂଜା ହେଉଛନ୍ତି। କେମିତି ୱାନ୍ ବାଇ ୱାନ୍ ସବୁ ବନ୍ଧା ହେଇଛନ୍ତି। ଏଇଟା ହେଉଛି ରାଜନଗର ବ୍ଲକର ରାଜପୁର ଗାଁ। ତ ଏଇ ଗାଁକୁ ଆମେ ଆସିଛୁ। ଆପଣମାନେ ଦେଖୁଥିବେ କେତେ ସୁନ୍ଦର ମାହୋଲ ଭିତରେ ଗାଁ ସାରା ପୂଜା ଚାଲିଛି। ଲୋକମାନଙ୍କ ମଧ୍ୟରେ ଗୋଟିଏ ଆନନ୍ଦ ଉଲ୍ଲାସ ଭରି ରହିଛି। ପୂଜା ସହିତ ଗାଁରେ ନାମ ସଂକୀର୍ତ୍ତନ ମଧ୍ୟ ଜାରି ରହିଛି। ହିନ୍ଦୁ ଧର୍ମର ଧାର୍ମିକ ପରମ୍ପରା ଅନୁଯାୟୀ ଗୋରୁମାତାଙ୍କ ପୂଜା ଚାଲିଛି। ଗ୍ରାମର ପ୍ରାୟତଃ ସମସ୍ତ ମହିଳା ମାନେ ଏକତ୍ରିତ ହେଇଛନ୍ତି ମାଆଙ୍କ ପୂଜା ଅର୍ଚ୍ଚନା କରିବା ପାଇଁ। ହୁଳହୁଳି ଶବ୍ଦରେ ଚାରିଆଡ଼ ପ୍ରକମ୍ପିତ ହେଇଯାଉଛି। ଆଉ କିଛି ମା ମାନେ ହାତରେ ଅରୁଆ ଚାଉଳ, ବିରି, ଦୁବ ଘାସ ସବୁ କିଛି ନେଇକି ଆସିଛନ୍ତି ଗୋରୁମାତାଙ୍କୁ ଦେବା ପାଇଁ।
ଘାସ ଟିକେ ଦିଅ। ତିନି ଥର ହେବ।
ଗାଁର ପ୍ରାୟତଃ ସମସ୍ତ ମହିଳାମାନେ ମିଶି ଗୋରୁ ମାଆଙ୍କର ବନ୍ଦାପନା କରୁଛନ୍ତି।
ଏବେ ଗାଈ ପାଖରେ ସାଷ୍ଟାଙ୍ଗ ପ୍ରଣାମ, ସେଇଠି ନମସ୍କାର କର। ସମସ୍ତେ ତା ପାଦରେ ଦକ୍ଷିଣା ଦିଅ। ସବୁ ମା ମାନେ ପାଦରେ ଦକ୍ଷିଣା ଦିଅ। ଚାରି ପାଦରେ 4 ଟଙ୍କା ଲେଖା ଦକ୍ଷିଣା ଦିଅ।
ଗୋମାତାଙ୍କ ପୂଜା ଶେଷରେ ସେମାନଙ୍କୁ ପିତ୍ତଳ ପାତ୍ରରେ ଖାଦ୍ୟ ଅର୍ପଣ କରାଯାଉଛି ଖାଇବା ପାଇଁ। ମ୍ୟାଡ଼ାମ୍, କ'ଣ କହିବେ, ଆପଣଙ୍କ ଗାଁରେ ଯେଉଁ ଏ ଗୋରୁମାତାଙ୍କ ପୂଜା ହେଉଛି, ସେ ବିଷୟରେ କ'ଣ ଟିକେ କହିବେ?
ଆମର ଗ୍ରାମର ନାମ ରାଜପୁର, ଆମ ଜିପିର ନାମ ମଧ୍ୟ ରାଜପୁର। ମୋ ନାମ ତୁଳାରାଣୀ ପ୍ରଧାନ। ବିଗତ ଆମର 26 ବର୍ଷ ହେଲାଣି ଗୋମାତା ପୂଜା ଷ୍ଟାର୍ଟ ହେଉଛି। କିନ୍ତୁ ଆମକୁ ଆମର ଯୋଉ ରାଜପୁର ପଞ୍ଚାୟତର ରାଜପୁର ଗ୍ରାମର ଗ୍ରାମବାସୀ ସମସ୍ତେ ଏକତ୍ରିତ ହୋଇ ସମସ୍ତେ ପୂଜାକୁ ଆୟୋଜନ ଭଲସେ କରୁଛନ୍ତି। ଯେହେତୁ ଆମ ଏଇ ପୂଜା ପାଇଁ ଆମ ଗାଁ ଫେମସ୍, କିନ୍ତୁ ଏତିକି ଗୌରବ ଲାଗୁଛି ଯେ ଆମ ଗାଁର ମହିଳା ଏବଂ ଝିଅ ଏବଂ ପୁରୁଷ ଆଉ ଯୁବକ ସଂଘ ପିଲା ଏମାନେ ସମସ୍ତେ ସହଯୋଗ କରନ୍ତି, ଖୁସି ଲାଗୁଛି। ଆଉ ଏମିତି ବି ମୁଁ କହୁଛି, ଆମ ଗାଁରେ।
ଆପଣ ଆସିଥିଲେ ଗୋରୁମାତାଙ୍କ ପୂଜା କରିବା ପାଇଁ। ଆଚ୍ଛା, ତା କ'ଣ କ'ଣ ଆଣିଥିଲେ ଖାଇବା ପାଇଁ ଦେବା ପାଇଁ ମାଆଙ୍କୁ?
ଏଇ ଚାଉଳ, ବିରି ଆଉ ଧୂପ ଆଉ ତାଙ୍କୁ ତ କୁଣ୍ଡା ତୁରାଣି ସବୁ ଦିଆହଉଛି ଆଉ।
ଆଚ୍ଛା, ଏଇ ପୂଜା ପ୍ରତିବର୍ଷ ଆପଣଙ୍କ ଗାଁରେ ହେଉଛି? ଏଇ କାର୍ତ୍ତିକ ମାସରେ ହୁଏ ନା?
ହଁ।
ଆଜ୍ଞା, ହଉ, ଧନ୍ୟବାଦ। ପୂଜା ଶେଷରେ ଗ୍ରାମର ପ୍ରତ୍ୟେକଟି ବ୍ୟକ୍ତି, ମହିଳାଙ୍କଠୁ ଆରମ୍ଭ କରି ଛୋଟ ପିଲା, ବୟସ୍କ ଯେତେ ବି ରହିଲେ, ସମସ୍ତେ ଏକତ୍ରିତ ବସିକି ପ୍ରସାଦ ସେବନ କରୁଛନ୍ତି, ଯେଉଁଟା ଗୋଟେ ଖୁସିର ବାତାବରଣ ସୃଷ୍ଟି କରୁଛି। ତ ବ୍ଲଗ୍ଟିକୁ ଶେଷ କରିବାର ସମୟ ହେଇଗଲା। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ବହୁତ ଭଲ ଭଲ ଭିଡ଼ିଓ ଆପଣମାନେ ଦେଖିବାକୁ ପାଇବେ। ତ ସେଥିପାଇଁ ଆପଣଙ୍କ ସପୋର୍ଟ ନିହାତି ଦରକାର। ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ତ ନିଶ୍ଚୟ କରିବେ।